ବିଚଳିତ ମନକୁ ଶାନ୍ତ କରିବା ଉପାୟ। ଜଣେ ବ୍ୟକ୍ତି ଜଣେ ସାଧୁଙ୍କ ପାଖକୁ ଯାଇ କହିଲେ, ମହାରାଜ, ମୋର ମନ ସବୁବେଳେ ଅଶାନ୍ତ ରହେ। ଛୋଟ ଛୋଟ କଥାରେ ମୁଁ ରାଗିଯାଏ। ସାଧୁ କହିଲେ, ଏହି ପାତ୍ରଟି ନିଅ ଏବଂ ନଦୀରୁ ପାଣି ଭରି ଆଣ। କିନ୍ତୁ ଧ୍ୟାନ ରଖିବ, ଗୋଟିଏ ବି ବୁନ୍ଦା ପାଣି ଝରିବ ନାହିଁ। ସେ ବ୍ୟକ୍ତି ନଦୀକୁ ଗଲେ ଏବଂ ସାବଧାନର ସହିତ ପାତ୍ରରେ ପାଣି ଭରି ଫେରିବାକୁ ଲାଗିଲେ। ସେ ରାସ୍ତାରେ ଅନେକ ଲୋକ ମିଶିଲେ। କେହି ତାଙ୍କୁ ମୂର୍ଖ କହି ହସିଲେ, କେହି କେହି ତାକୁ ଥଟ୍ଟା କଲେ। ଆଶ୍ରମକୁ ଫେରିଲା ପରେ ସାଧୁ ପଚାରିଲେ, ରାସ୍ତାରେ କିଏ କିଏ ମିଶିଲେ? ସେମାନେ କ'ଣ କହିଲେ? ସେ ବ୍ୟକ୍ତି କହିଲେ, ମୁଁ କାହାକୁ ଧ୍ୟାନ ଦେଇନି। ମୋର ସମସ୍ତ ଧ୍ୟାନ ପାଣି ପାତ୍ରରେ ଥିଲା। ତାପରେ ସାଧୁ କହିଲେ, ଜୀବନରେ ମଧ୍ୟ ଏହି ନୀତିକୁ ଅନୁସରଣ କର। ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅ। ଲୋକେ କ'ଣ କହୁଛନ୍ତି ସେଥିରେ ଧ୍ୟାନ ଦିଅନି। ଅତୀତକୁ ଭୁଲିଯାଅ। ଏହି କଥା ଶୁଣି ସେ ଚାଲିଗଲା। ମନେ ରଖନ୍ତୁ, ଭବିଷ୍ୟତ ଏଯାଏ ଆସିନାହିଁ, ତେଣୁ ସେଥିପାଇଁ ଚିନ୍ତା କରନି। ଆଜି ଯାହା ତୁମ ହାତରେ ଅଛି ସେଥିରେ ଧ୍ୟାନ ଦିଅ। ଏହା ହିଁ ଜୀବନରେ ଶାନ୍ତି ଆଣିବ। ନିଜ ଲକ୍ଷ୍ୟରେ ଧ୍ୟାନ ଦିଅନ୍ତୁ, ଶାନ୍ତି ଆପେ ଆପେ ଆସିବ। ଜୟ ଶ୍ରୀକୃଷ୍ଣ।